600 ମେଗାୱାଟକୁ ଛୁଇଁଲା ଇନ୍ଦ୍ରାବତୀରୁ ବିଦ୍ୟୁତ୍ ଉତ୍ପାଦନ। ହାତୀ ବ୍ୟାରେଜର ଦୁଇଟି ଗେଟ୍ ଖୋଲା। ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳ ସଂରକ୍ଷଣ ସର୍ବୋଚ୍ଚ ସୀମାକୁ ଛୁଇଁବାକୁ ଥିବାବେଳେ ମଙ୍ଗଳବାର ପୂର୍ବାହ୍ନରେ ମଙ୍ଗଳପୁରସ୍ଥିତ ହାତୀ ବ୍ୟାରେଜର ଦୁଇଟି ରେଡିଆଲ ଗେଟ୍ ଖୋଲାଯାଇ ହାତୀ ନଦୀ ଗର୍ଭକୁ 263 କ୍ୟୁମେକ୍ସ ଜଳ ଛଡ଼ାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଇନ୍ଦ୍ରାବତୀ ଶକ୍ତି ଗୃହର ବିଜୁଳି ଉତ୍ପାଦନ ସର୍ବୋଚ୍ଚ ସୀମାକୁ ଛୁଇଁ 600 ମେଗାୱାଟ ବିଜୁଳି ଉତ୍ପାଦନ କରାଯାଉଥିବା ସୂଚନା ମିଳିଛି। ଇନ୍ଦ୍ରାବତୀ ଜଳଭଣ୍ଡାର 110 ବର୍ଗ କିଲୋମିଟର ଇଲାକାରେ ପରିବ୍ୟାପ୍ତ ଥିବାବେଳେ ତାର ଜଳଧାରଣ କ୍ଷମତା 1,48,550 ହେକ୍ଟର ମିଟର, ଅର୍ଥାତ୍ 642 ମିଟରରେ ରହିଅଛି। ଅଦ୍ୟାବଧି 1,26,887 ହେକ୍ଟର ମିଟର ଜଳ ସଂରକ୍ଷଣ ହୋଇଛି। 640.32 ମିଟରରେ, ଅର୍ଥାତ୍ 85.41 ପ୍ରତିଶତରେ ପହଞ୍ଚି ସାରିଛି। ଫଳରେ ଜଳଭଣ୍ଡାର ସର୍ବୋଚ୍ଚ ସୀମାକୁ ଛୁଇଁବାକୁ ଥିବାବେଳେ ଇନ୍ଦ୍ରାବତୀ ନଦୀ ଗର୍ଭକୁ ପାଣି ନ ଛାଡ଼ି ରାଜ୍ୟର ବିଜୁଳି ଆବଶ୍ୟକତା ପୂରଣ ପାଇଁ 600 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରାଯାଉଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ମଙ୍ଗଳପୁରସ୍ଥିତ ହାତୀ ବ୍ୟାରେଜରୁ ଜଳସେଚନ ପାଇଁ ପାଣି ଗଚ୍ଛିତ ରଖାଯାଇଥିବା ବେଳେ ଶକ୍ତି କେନାଲରୁ ବ୍ୟାରେଜକୁ ଆସୁଥିବା 200 କ୍ୟୁମେକ୍ସ ପାଣି ଏବଂ ଲଘୁଚାପ ଜନିତ ବର୍ଷା ଏବଂ ହାତୀ ନଦୀର ସ୍ୱାଭାବିକ ଧାରା ହେତୁ ବ୍ୟାରେଜରେ 264 ମିଟରକୁ ଛୁଇଁଲା ପରେ 8ଟା ବେଳେ ଦୁଇଟି ରେଡିଆଲ ଗେଟ୍ ଖୋଲି 263 କ୍ୟୁମେକ୍ସ ବନ୍ୟାଜଳ ନଦୀ ଗର୍ଭକୁ କିଛି ସମୟ ପାଇଁ ଛଡ଼ାଯାଇଥିଲା। ପରେ 10ଟା ବେଳେ 235 କ୍ୟୁମେକ୍ସ ଏବଂ ଅପରାହ୍ନ 3ଟା ବେଳେ ଗୋଟିଏ ଗେଟ୍କୁ ବନ୍ଦ କରି ମାତ୍ର 83.93 କ୍ୟୁମେକ୍ସ ପାଣି ନଦୀ ଗର୍ଭକୁ ଛଡ଼ାଯାଉଥିବା ସୂଚନା ମିଳିଛି। ହାତ 24 ଘଣ୍ଟା ମଧ୍ୟରେ ଜୟପାଟଣା ଅଞ୍ଚଳରେ ମାତ୍ର 16 ମିଟର ବର୍ଷା ରେକର୍ଡ କରାଯାଇଥିବାରୁ ଏହି ଅଞ୍ଚଳ ପାଇଁ ବନ୍ୟାର କୌଣସି ଆଶଙ୍କା ନଥିବା ଆଲୋଚନା ହେଉଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।